ପୁରୀ ଜିଲ୍ଲା ସିରୁଳି ମହାବୀର ନିକଟସ୍ଥ କାଳିକା ନୂଆପଡ଼ା ଗ୍ରାମରେ ଅଧ୍ୟାପକ ସୁର ସାରଙ୍କ ଘର। ସେହି ଅଞ୍ଚଳର ମନେଇ ମହାବିଦ୍ୟା କଲେଜର ଅଧ୍ୟକ୍ଷ ଥିଲେ। ନିକଟ ଅତୀତରେ ଅବସର ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବାର ଏକ ନିଆରା ନିଶା ମନରେ ରହିଛି। ସେ 7 ବର୍ଷ ତଳୁ ଅବସର ଗ୍ରହଣ ପରେ ମଧ୍ୟ ସର୍ବଦା କଲେଜ ଯାଆନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାନ୍ତି। ନଚେତ୍ ତାଙ୍କୁ ଭଲ ଲାଗେ ନାହିଁ। ଏହି ଅଗଷ୍ଟ 15 ତାରିଖ ହେଉଛି ସୁର ସାରଙ୍କର ଶୁଭ ଜନ୍ମଦିନ। ଏହି ଜନ୍ମଦିନ ଉଦ୍ଦେଶ୍ୟରେ ମାରୁତି ସେନା ପକ୍ଷରୁ କଟକସ୍ଥିତ ଆଦୃତ ଅନାଥ ଆଶ୍ରମରେ ଛୋଟ ପିଲାମାନଙ୍କୁ ଟିଫିନ୍ ବଣ୍ଟନ ହେଲା ଏବଂ ଖାତା କଲମ ମଧ୍ୟ ବଣ୍ଟନ କରାଗଲା। ସବୁବେଳେ ନିଜର ଖୁସିର ଦିନକୁ ଅସହାୟଙ୍କ ଓଠରେ ହସ ଫୁଟାଇ ପାଳନ କଲେ ତାର ଆନନ୍ଦ ଅଲଗା ପ୍ରକାର ନିଶ୍ଚୟ ମିଳେ। ଏହି ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଦୀପ ମହାପାତ୍ର, ସୁଲୋଚନା ସାହୁ, ଜ୍ୟୋତି ସାହୁ, ସୁକାନ୍ତି ବାରିକ, ମାମାଲି, ପୁଷ୍ପାଞ୍ଜଳି ଗୋଡ, ପ୍ରଶାନ୍ତ, ପୁନାନନ୍ଦ, ପିଣ୍ଟୁ, ବଳରାମ ବାରିକ, ସୁଧାଂଶୁ ସାହୁ, ସନତ ମହାନ୍ତି ପ୍ରମୁଖ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.